କାଲିଠୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ୟୁରୋପ ଗସ୍ତ। ଶାନ୍ତି ଓ ସମୃଦ୍ଧି ସହଯୋଗିତାର ସୁଦୃଢ଼ ଉଦ୍ଦେଶ୍ୟରେ ଜର୍ମାନ, ଡେନମାର୍କ ସମେତ ଫ୍ରାନ୍ସ ଗସ୍ତ କାର୍ଯ୍ୟକ୍ରମ। କିଛି ଦ୍ୱିପାକ୍ଷିକ ଓ ବହୁପାକ୍ଷିକ ବୈଠକରେ ମଧ୍ୟ ଯୋଗଦେବେ ମୋଦି। ଦେଶବ୍ୟାପୀ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି। ଆସନ୍ତା 3 ଦିନ ଯାଏ ଦିଲ୍ଲୀ ସମେତ ଆଖପାଖ ଅଞ୍ଚଳରେ ଆହୁରି ତାତି ବଢ଼ିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ତେଣେ ତାପମାତ୍ରା ବୃଦ୍ଧି ଉପରେ ନାସାର ନଜର। କହିଲା, 120 ବର୍ଷ ଭିତରେ ଏବର୍ଷ ଦେଶରେ ସର୍ବାଧିକ ପାରଦ। ଓଡ଼ିଶାକୁ ବାତ୍ୟା ଭୟ ଭିତରେ ଏବେ ବି ଅସ୍ପଷ୍ଟ ସାମୁଦ୍ରିକ ଝଡ଼ର ଚିତ୍ର। 4 ବେଳକୁ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ନେଇ ଆକଳନ କରୁଛି ପାଣିପାଗ ମଡେଲ। 6ରେ ଲଘୁଚାପ କ୍ଷେତ୍ର ସମ୍ଭାବନା। ସେପଟେ କାଳବୈଶାଖୀ ପ୍ରଭାବରେ ଉପକୂଳ ଓଡ଼ିଶାରେ ଆଶ୍ୱସ୍ତି। ଦେଶର ସୀମା ସହିତ କରାଯିବନି କୌଣସି ସାଲିସ। ଚୀନ ସହିତ ସୀମା ବିବାଦ ପ୍ରସଙ୍ଗରେ କଡ଼ା ଆଭିମୁଖ୍ୟ ରଖିଲେ ନୂଆ ସ୍ଥଳସେନା ମୁଖ୍ୟ। କହିଲେ, ଏଲ୍ଏସିର ସ୍ଥିତାବସ୍ଥା ବଦଳାଇବାକୁ ଉଦ୍ୟମ କରୁଥିବା ଶତ୍ରୁପକ୍ଷଙ୍କୁ ଦିଆଯାଇଛି କଡ଼ା ଜବାବ। ତିଲେଇବଣି ବିଡିଓଙ୍କୁ ମାଡ଼ ଅଭିଯୋଗରେ ବିଚାର ବିଭାଗୀୟ ହାଜତକୁ ଗଲେ ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ। 7 ତାରିଖରେ ଜାମିନ ଶୁଣାଣି। ତେଣେ ଗିରଫଦାରୀ ପ୍ରତିବାଦରେ କାଲି ବିଜେପିର ଦେବଗଡ଼ ବନ୍ଦ ଡାକରା। ବିଜେଡି କହିଲା, ଆଇନ ଅନୁସାରେ ହୋଇଛି ଆକ୍ସନ। ଏନ୍ଏଚ୍ଆରସିକୁ ଗଲା ଅଭୟଚାନ୍ଦପୁର ହାଜତ ମୃତ୍ୟୁ ମାମଲା। ପୋଲିସ ପିଟି ପିଟି ମାରିଦେଇଥିବା ଅଭିଯୋଗ ଆଣିଲେ ସମ୍ପର୍କୀୟ। ପୋଲିସର ଖଣ୍ଡନ। ଆତ୍ମୀୟଙ୍କୁ ଭେଟିଲା ବିଜେପି। ପୁରୀ ବାସେଲିସାହି ହାଜତ ମୃତ୍ୟୁର ପୁନରାବୃତ୍ତି କହି ଏସ୍ପି ଓ ଆଇଆଇସିଙ୍କୁ କଂଗ୍ରେସର ନିଶାନା। ଶ୍ରୀମନ୍ଦିର ଚୌହଦିରେ ଚାଲିଛି କି ନିର୍ମାଣ। ଲମ୍ବା ବିଳମ୍ବ ପରେ କରିଡର କାମର ତନ୍ନ ତନ୍ନ ଯାଞ୍ଚ କଲା 3 ଜଣିଆ ଏଏସ୍ଆଇ ଟିମ୍। କହିଲା, ଆମସାର ଆକ୍ଟର ହୋଇଛି କି ନାହିଁ ଉଲ୍ଲଂଘନ, ନ୍ୟାୟାଳୟଙ୍କୁ ଦେବୁ ରିପୋର୍ଟ। ମେ 9 ତାରିଖରେ ଅଛି ହାଇକୋର୍ଟରେ ଶୁଣାଣି। ଏବେ ବି ସମଦୂରତା ଫର୍ମୁଲାରେ କାଏମ କି ବିଜେଡି? ଦିଲ୍ଲୀରେ ନବୀନଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା। ରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ, ବଢୁଛି କଳ୍ପନା ଜଳ୍ପନା। କଂଗ୍ରେସ କହିଲା, ବିଜେପିର ବିଶ୍ୱସ୍ତ ସହଯୋଗୀ। ବିଜେଡିର ଜବାବ, ରାଜ୍ୟ ସ୍ୱାର୍ଥକୁ ଦେଖି ଦଳ ନିଏ ନିଷ୍ପତ୍ତି।